ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ସିମୁଳିଆ ଗସ୍ତ କରି ତିନିଗୋଟି ରାଇସ୍ ମିଲ୍କୁ ଯାଇ ଯାଞ୍ଚ କରିବା ସହିତ ଶେଷରେ ସିମୁଳିଆ ତହସିଲ ଅଫିସରେ କାର୍ଯ୍ୟ ସମୀକ୍ଷା କରିଥିବାର ଘଟଣା ସିମୁଳିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଧବାର 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଅଚାନକ ସିମୁଳିଆରେ ପହଞ୍ଚି ପ୍ରଥମେ ବାସୁଦେବ ରାଇସ୍ ମିଲ୍ ଯାଇ ତଦାରଖ କରିଥିଲେ। ଜିଲ୍ଲାପାଳଙ୍କ ସହିତ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବୀୟ, ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରିଣୀ ସ୍ମିତା ନାୟକ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ହିମାଂଶୁ ଭୂଷଣ ସାହୁ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରିଣୀ ବିଦ୍ୟୁତ ପ୍ରଭା ନାୟକ ପ୍ରମୁଖ ଗୋଦାମ ଘର, ଚାଉଳ ପ୍ରସ୍ତୁତି ପ୍ରମୁଖ ଯାଞ୍ଚ କରିଥିଲେ। ପରେ ମଇତାପୁର ଛକରେ ଥିବା ଜଗନ୍ନାଥ ରାଇସ୍ ମିଲ୍କୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଜଗନ୍ନାଥ ରାଇସ୍ ମିଲ୍ରେ ପାଉଁଶ ଉଡ଼ିବା, ଜନସାଧାରଣଙ୍କୁ ହଇରାଣ ହେଉଥିବାର ଏ ସମ୍ପର୍କରେ ହୋଇଥିବା ଅଭିଯୋଗ ଘଟଣାରେ ମିଲ୍ ମାଲିକଙ୍କୁ ତାଗିଦ କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମିଲ୍ରେ ଚାଉଳ ପ୍ରସ୍ତୁତି, ଗୋଦାମ ଘର ଷ୍ଟକ୍ ଯାଞ୍ଚ କରିବା ସହିତ ମିଲ୍ ପରିସରରେ ଥିବା ଓମ୍ ସ୍ୱସ୍ତି ରାଇସ୍ ମିଲ୍କୁ ଯାଞ୍ଚ କରିଥିଲେ। ଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ ଯୋଗୁଁ ମିଲ୍ ମାଲିକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ମିଲ୍ ଯାଞ୍ଚ ପରେ ହଠାତ୍ ଜିଲ୍ଲାପାଳ ମୟୂର ବିକାଶ ସିମୁଳିଆ ତହସିଲ ଅଫିସରେ ପହଞ୍ଚି କାର୍ଯ୍ୟ ସମୀକ୍ଷା କରିଥିଲେ। ଜିଲ୍ଲାପାଳ ତହସିଲଦାରଙ୍କ ସହିତ ଆଲୋଚନା କରୁଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୋଗାଣ ଅଧିକାରିଣୀ ସ୍ମିତା ନାୟକ, ଅତିରିକ୍ତ ଯୋଗାଣ ଅଧିକାରିଣୀ ବିଦ୍ୟୁତ ପ୍ରଭା ନାୟକ ଓ ହିମାଂଶୁ ଭୂଷଣ ସାହୁ ଜାମୁଝାଡ଼ି ସେବା ସମବାୟ ସମିତିକୁ ଯାଇ ଯାଞ୍ଚ କରିଥିଲେ। ଖୁବ୍ ଶୀଘ୍ର ଧାନ କିଣାବିକା ହେବାକୁ ଯାଉଥିବାରୁ ମିଲ୍ମାନଙ୍କର ସ୍ଥିତି ସମୀକ୍ଷା କରିବା ସହିତ ଷ୍ଟକ୍ ଓ ମିଲରଙ୍କର କ୍ଷମତା ସମ୍ପର୍କରେ ଯାଞ୍ଚ କରାଯାଇଛି ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରକାଶ କରିଥିଲେ ଓ ଚଳିତ ବର୍ଷ ଧାନ କିଣା ସୁରୁଖୁରୁରେ କରାଯିବା ସହିତ ଚାଷୀମାନଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ ବୋଲି ପ୍ରକାଶ କରିଥିଲେ।